ଆଦିବାସୀ ମହିଳା ଅଧ୍ୟକ୍ଷ ଏବଂ ସମିତି ସଭ୍ୟ ସଭ୍ୟାଙ୍କୁ ବିଡିଓଙ୍କ ଦୁର୍ବ୍ୟବହାର, ଜିଲ୍ଲାପାଳଙ୍କଠାରେ ଅଭିଯୋଗ, ସମୂହ ଇସ୍ତଫା ନିଷ୍ପତ୍ତି। ଲୋକଙ୍କ ସରକାର ମହିଳା ଆଦିବାସୀମାନଙ୍କ ସୁରକ୍ଷା ବିକାଶ ପାଇଁ ଅନବରତ ଡିଣ୍ଡିମ ପିଟୁଥିବା ବେଳେ ଜଣେ ନିର୍ବାଚିତ ଆଦିବାସୀ ମହିଳାଙ୍କୁ ବ୍ଲକ ଅଧିକାରୀଙ୍କ ଦୁର୍ବ୍ୟବହାର ଉକ୍ତ ଡିଣ୍ଡିମର ନଗ୍ନ ରୂପକୁ ଦର୍ଶାଉଛି। ଘଟଣା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକରେ ହେଉଥିବା କୌଣସି କାର୍ଯ୍ୟର କୌଣସି ସୂଚନା ପଞ୍ଚାୟତ ସମିତି ସଭ୍ୟ ବା ସଭ୍ୟାଙ୍କୁ ଦିଆଯାଉନଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କୁ ମଧ୍ୟ କୌଣସି ସୂଚନା ଦିଆଯାଉନାହିଁ। ଉପରନ୍ତୁ ଏ ସମ୍ପର୍କରେ କୌଣସି ତଥ୍ୟ କରଞ୍ଜିଆ ବିଡିଓ ପ୍ରଦ୍ୟୁମ୍ନ ନାୟକଙ୍କୁ ମାଗିଲେ ସେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଭଦ୍ରା ମାରାଣ୍ଡି ଏବଂ ସମିତି ସଭ୍ୟ ସଭ୍ୟାଙ୍କୁ ଗାଳିଗୁଲଜ ସହ ତମର ଏ ସମ୍ପର୍କରେ ଜାଣିବାର କୌଣସି ହକ୍ ନାହିଁ ବୋଲି ଦୁର୍ବ୍ୟବହାର କରୁଥିବା ନେଇ ଅଧ୍ୟକ୍ଷା ଶ୍ରୀମତୀ ମାରାଣ୍ଡି ଏବଂ ଉପାଧ୍ୟକ୍ଷ ଶ୍ରୀ ଛତିଶ କୁମାର ଚନ୍ଦ୍ର ମହନ୍ତଙ୍କ ନେତୃତ୍ୱରେ ସମସ୍ତ ସମିତି ସଭ୍ୟ ସଭ୍ୟମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲାପାଳ ଏ ବାବଦରେ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଥିବା ବେଳେ ଅନ୍ୟପଟେ 3 ଦିନ ମଧ୍ୟରେ ଏହାର ସମାଧାନ ହୁଏ ତେବେ ପଞ୍ଚାୟତ ସମିତି ସଦସ୍ୟ ସମୂହ ଇସ୍ତଫା ଦେବେ, ନଚେତ ବ୍ଲକ କାର୍ଯ୍ୟାଳୟରେ ତାଲା ଲଗାଇ ଧାରଣାରେ ବସିବେ ବୋଲି ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜଣେ ଆଦିବାସୀ ମହିଳା ନିର୍ବାଚିତ ପ୍ରତିନିଧିଙ୍କୁ କୌଣସି ବିଷୟରେ ଜାଣିବାର ହକ୍ ନାହିଁ କହି ବିଡିଓ ନାଲି ଆଖି ଦେଖାଇବା କେତେ ଗ୍ରହଣଯୋଗ୍ୟ? ବିନା ରାଜନୈତିକ ଛତ୍ରଛାୟାରେ ଏଭଳି ଆସ୍ପର୍ଦ୍ଧା ଦେଖାଇବା ସହଜ ନୁହେଁ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନାରୀ ସମ୍ମାନ ସୁରକ୍ଷା ନେଇ ଲୋକଙ୍କ ସରକାରଙ୍କ କୁମ୍ଭୀର କାନ୍ଦଣା ଏବେ ପଦାରେ ପଡୁଛି ବୋଲି ଲୋକେ ମତ ଦେଉଥିବା ଜଣାପଡୁଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଅଭିଯୋଗ ହେଲା କି, ପ୍ରଥମେ ମୁଁ ପରିଚୟ ଦେଇଦେଉଛି। ମୁଁ ଶ୍ରୀ ସତୀଶ ଚନ୍ଦ୍ର ମହାନ୍ତ, ଉପାଧ୍ୟକ୍ଷ, କରଞ୍ଜିଆ ବ୍ଲକ। ଆଜି ଆମେ ବିଡ଼ିଓଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ଗ୍ରିଭାନ୍ସରେ ଦେଇଛୁ। ଆମମାନଙ୍କର ପ୍ରୋଜେକ୍ଟ ଲିଷ୍ଟ ଗଲାବେଳେ ପିଆର୍ଆଇ ମେମ୍ବର ମାନଙ୍କର ସ୍ୱାକ୍ଷରରେ ପ୍ରୋଜେକ୍ଟ ଲିଷ୍ଟ ଯାଉଛି। ଆମ ଓଡ଼ିଶା ଆମ ଗାଁ ଆମ ଓଡ଼ିଶାର ଯେତେବେଳେ ପ୍ରୋଜେକ୍ଟ ଲିଷ୍ଟ ଯାଉଛି, ପିଏସ୍ ମେମ୍ବର ଏବଂ ସରପଞ୍ଚ ମାନଙ୍କର ସ୍ୱାକ୍ଷରରେ ତାହା ଆପ୍ରୁଭ ହେଉଛି। ଯେତେବେଳେ କାମ ଆସୁଛି, ବିଡ଼ିଓ ତାଙ୍କ ମନମୁଖୀ କାମ ବାଣ୍ଟି ଚାଲିଛନ୍ତି। ତା ବ୍ୟତୀତ ବ୍ଲକର ସମସ୍ତ କାର୍ଯ୍ୟ ବିଡ଼ିଓ ତାଙ୍କ ନିଜ ଇଚ୍ଛା ଅନୁସାରେ କାମ ଦେଉଛନ୍ତି। ଆମର ଚେୟାରମ୍ୟାନ କିମ୍ବା ମୁଁ କିମ୍ବା କୌଣସି ପିଏସ୍ ଭାଇ ଭଉଣୀ ମାନେ ଏଥିରେ କିଛି ଜାଣିପାରୁନାହାନ୍ତି। ତେଣୁ ସେ ଅଭିଯୋଗ ନେଇ ଆଜି ଆମେ ଗ୍ରିଭାନ୍ସରେ କଲେକ୍ଟରକୁ ଅଭିଯୋଗ ପତ୍ର ପ୍ରଦାନ କରିଛୁ।
ଆଗାମୀ ଦିନରେ କଣ କରିବେ?
ଆମେ 3 ଦିନ ସମୟ ଦେଇଛୁ। ଯଦି 3 ଦିନ ଭିତରେ ଏହାର କିଛି ସମାଧାନ ନ ହୁଏ, ତାହେଲେ ଆମେ ବାଧ୍ୟ ହୋଇ ବ୍ଲକର ଫାଟକରେ ଚାବି ପକେଇ ଧାରଣା ଦେବୁ।
ଆମର ଅଭିଯୋଗ ଅଛି ବ୍ଲକରେ, ଯେହେତୁ ମୁଁ ଜଣେ ଚେୟାରମ୍ୟାନ, ବ୍ଲକର ଯାହା କୌଣସି ଏଠି କାମ ହଉଛି, ଏଠି କେହି କହୁନାହାନ୍ତି। ଯଦି ମୁଁ ଲେଟର ପ୍ୟାଡରେ ମାଗିଲି ଆମର ବ୍ଲକର କେତେ କାମ ଅଛି, କେତେ ପ୍ରୋଗ୍ରେସ ହେଲା, ସେଟା ଧମକ ଦଉଛନ୍ତି ଯେ ତୋ ଜାଣିବା ଅଧିକାର ନାହିଁ।
କିଏ ଧମକ?
ବିଡିଓ ବି ଦଉଛନ୍ତି, ଆଉଟସାଇଡରୁ ବି ମତେ ତାଙ୍କର ସେଟିଂ ଥିବେ ବୋଧେ, ସେମାନେ ଫୋନରେ ମତେ ଧମକ ଦଉଛନ୍ତି ଯେ ତୋର ଜାଣିବାର ଅଧିକାର ନାହିଁ। ଯଦି ମୁଁ ଚେୟାରମ୍ୟାନ ହେଇକରି ମୋ ଜାଣିବାର ଅଧିକାର ନାହିଁ, ତାହେଲେ ଜାଣିବ କିଏ? ମୁଁ ଜଣେ ଆଦିବାସୀ ମହିଳା ବୋଲିକରି ଏତେ ନିର୍ଯାତନା ଦେବାଟା ଠିକ ଅଛି? ଏତେ କଟୁ କଥା କହିବାଟା ଠିକ ଅଛି କି? ବହୁତ ଖରାପ ଭାଷା ବି ମତେ କହୁଛନ୍ତି ଫୋନରେ। ସେଥିପାଇଁ ମୁଁ ବାଧ୍ୟ, ମୁଁ ଏମଏଲଏ କୁ ବି ରିକ୍ୱେଷ୍ଟ କଲି, ଏଇଆ ମତେ କହୁଛନ୍ତି ବୋଲି ମୁଁ ଜଣେଇବା ପାଇଁ ବହୁତ ଥର ତାକୁ ଫୋନ ବି କରିଛି, କିନ୍ତୁ ସେ ଫୋନ ଉଠେଇଲେ ନାହିଁ। ତେଣୁକରି ମୁଁ ବାଧ୍ୟ ହେଇ ଯାଇକରି କଲେକ୍ଟରକୁ ଅଭିଯୋଗ କଲି।
କଣ କହିଲେ?
କଲେକ୍ଟର ସାର୍ କହିଲେ, ହଉ ଠିକ ଅଛି, ଆମେ 2 ଦିନ ଭିତରେ ସମାଧାନ କରୁଛୁ। ଆମେ ଜଣେଇଲୁ ସମସ୍ତେ ଯେ ଯଦି 3 ଦିନ ଭିତରେ ଆମର କୌଣସି କିଛି ସମାଧାନ ନ ହୁଏ, ଆମର ସବୁ PS member, vice chairman, chairman ଆମେ ସମସ୍ତେ ମିଶିକରି ଧାରଣା ଦେବୁ, ନଚେତ ସମସ୍ତେ ଏକା ଦିନ ଆମେ ଇସ୍ତଫା ଦେବୁ ବୋଲି ଡିସାଇଡ କରିଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।